ନେପାଳରେ ପୁଣି ତାତିଲେ ଜେନ୍-ଜି। ଉଠିଲା ବାଲେନ ଶାହଙ୍କ ଇସ୍ତଫା ଦାବି। ଭାରତ ବିରୋଧୀ ବୟାନ ଦେଇ ଫସିଲେ। ଭାରତ ବିରୋଧୀ ବିବାଦୀୟ ବୟାନ ଦେଇ ନିଜ ଦେଶରେ ହିଁ ପ୍ରବଳ ଜନ ଆକ୍ରୋଶର ଶିକାର ହୋଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ସଂସଦରେ ସୀମା ବିବାଦକୁ ନେଇ ଦେଇଥିବା ଏକତରଫା ଏବଂ ଦାୟିତ୍ୱହୀନ ମନ୍ତବ୍ୟ ପରେ ସାରା ନେପାଳରେ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଦେଶ ବିରୋଧୀ ଦର୍ଶାଇ କାଠମାଣ୍ଡୁର ମୈତିଘର ମଣ୍ଡଳରେ ହଜାର ହଜାର ଛାତ୍ର ସଂଗଠନ ଓ ନେପାଳୀ କଂଗ୍ରେସ ସହ ଅନୁବନ୍ଧିତ ତରୁଣ ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛି ଛାତ୍ର ଗୋଷ୍ଠୀ ଓ ବିରୋଧୀ ଦଳ ଏବେ ପ୍ରଧାନମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହା ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। କାଠମାଣ୍ଡୁର ପୂର୍ବତନ ମେୟର ତଥା ପୂର୍ବରୁ ରାପର ଓ ବେଙ୍ଗାଲୁରୁ ତାଲିମପ୍ରାପ୍ତ ଇଞ୍ଜିନିୟର ଥିବା ବାଲେନ ଶାହା ପାରମ୍ପରିକ ରାଜନୀତିକୁ ଚ୍ୟାଲେଞ୍ଜ କରି କ୍ଷମତାକୁ ଆସିଥିଲେ। ମାତ୍ର ସଂସଦ ଭିତରେ ସେ ନେପାଳ ସୀମାର ଅନେକ ସ୍ଥାନରେ ଭାରତୀୟ ଅଞ୍ଚଳକୁ ଜବରଦଖଲ କରାଯାଇଛି ଏବଂ ନେପାଳର ଅଞ୍ଚଳ ଭାରତର କବ୍ଜାରେ ରହିଛି ବୋଲି କହିବା ପରେ ସ୍ଥିତି ସାଂଘାତିକ ରୂପ ନେଇଛି। ଏହି ବିବାଦ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଥିବା କଳାପାଣି, ଲିପୁଲେଖ, ଲିମ୍ପିୟାଧୁରା ସୀମା ପ୍ରସଙ୍ଗ ପ୍ରତି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ତେବେ ଏହି ଅଞ୍ଚଳଗୁଡ଼ିକ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହା ଉପରେ ନୂଆଦିଲ୍ଲୀର ଆଭିମୁଖ୍ୟ ସ୍ପଷ୍ଟ, ସ୍ଥିର ଓ କଦାପି ବୁଝାମଣା ଯୋଗ୍ୟ ନୁହେଁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ବାରମ୍ବାର ଦୋହରାଇ ସାରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସୀମା ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ଶାହା ବ୍ରିଟିଶ ଅମଳର ମାନଚିତ୍ରକୁ ଆଧାର କରି ଏଥିରେ ବ୍ରିଟେନର ସମ୍ପୃକ୍ତି ପାଇଁ ସଂସଦରେ ପରାମର୍ଶ ଦେଇଥିଲେ। ମାତ୍ର ଭାରତ ସରକାର ତୁରନ୍ତ ଏହା ଉପରେ ଶକ୍ତ ଜବାବ ରଖି ବାଲେନଙ୍କ ସମସ୍ତ ଗେମ୍ ପ୍ଲାନକୁ ଧୂଳିସାତ କରିଦେଇଛନ୍ତି। ଭାରତ ସ୍ପଷ୍ଟ ଚେତାବନୀ ଦେଇ କହିଛି ଯେ ଭାରତ ନେପାଳ ସୀମା ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ଭୂମିକାକୁ ଆଦୌ ଭାରତ ବରଦାସ୍ତ କରିବ ନାହିଁ। ଭାରତର ଏହି କଡ଼ା ଆଭିମୁଖ୍ୟ ପରେ ନେପାଳ ପ୍ରଧାନମନ୍ତ୍ରୀ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରକାର ନିନ୍ଦିତ ଓ କୂଟନୈତିକ ସ୍ତରରେ ବିଫଳ ହୋଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ବାଲେନ ଶାହା ପୂର୍ବରୁ ମଧ୍ୟ ଭାରତ ବିରୋଧୀ ଆଭିମୁଖ୍ୟ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ମେୟର ଥିବା ସମୟରେ ସେ ତାଙ୍କ କାର୍ଯ୍ୟାଳୟରେ ଏକ ବିବାଦୀୟ ଗ୍ରେଟର ନେପାଳ ମାନଚିତ୍ର ପ୍ରଦର୍ଶନ କରିଥିଲେ, ଯାହା ଭାରତୀୟ ସଂସଦ ଭବନର ଅଖଣ୍ଡ ଭାରତ ମାନଚିତ୍ରର ପ୍ରତିକ୍ରିୟା ଥିଲା। ମାତ୍ର ଏଥର ସେ ସୀମା ଲଙ୍ଘି ଦେଶର ଦୀର୍ଘଦିନର କୂଟନୈତିକ ଆଭିମୁଖ୍ୟ ବିରୋଧରେ ବୟାନ ଦେଇ ନିଜ ଦେଶବାସୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ନେପାଳର ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ବାଲେନ ଶାହା ନିଜର ରାଜନୈତିକ ସ୍ୱାର୍ଥ ଓ ବିଫଳତାକୁ ଲୁଚାଇବା ପାଇଁ ଭାରତ ବିରୋଧୀ ସେଣ୍ଟିମେଣ୍ଟ ବ୍ୟବହାର କରି ଦେଶକୁ ବିପଦ ଭିତରକୁ ଠେଲି ଦେଉଛନ୍ତି। Bureau report, Connect Digital.